ମିଶନ ଶକ୍ତି ମାମାନଙ୍କ ପାଇଁ ଖୁସି ଖବର। ମିଶନ ଶକ୍ତି ଗ୍ରୁପକୁ ସୁଧର ରିହାତି। ଆଗାମୀ 5 ବର୍ଷରେ ମିଳିବ 1200 କୋଟି ଟଙ୍କାର ସୁଧ ରିହାତି। 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପର ବ୍ୟାଙ୍କ ଖାତାକୁ ଯାଇଛି 125 କୋଟି ଟଙ୍କା। ମାମାନେ ଆଜି ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଇପାରୁଛନ୍ତି, ଏହା ହିଁ ପ୍ରକୃତ ରୂପାନ୍ତର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି, ମିଶନ ଶକ୍ତି ଗ୍ରୁପକୁ ସୁଧର ରିହାତି ମିଳିଛି। ଆଗାମୀ 5 ବର୍ଷରେ ମିଳିବ 1200 କୋଟି ଟଙ୍କାର ସୁଧ ରିହାତି। 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପର ବ୍ୟାଙ୍କ ଖାତାକୁ ଗଲା 125 କୋଟି ଟଙ୍କା। ମାମାନେ ଆଜି ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଇପାରୁଛନ୍ତି, ଏହା ହିଁ ହେଉଛି ସରକାରଙ୍କ ପ୍ରକୃତ ରୂପାୟନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ବା ମିଶନ ଶକ୍ତି ଗ୍ରୁପର ମାମାନଙ୍କ ପାଇଁ ଖୁସି ଖବର ବୋଲି କୁହାଯାଇପାରିବ। ମିଶନ ଶକ୍ତି ଗ୍ରୁପକୁ ସୁଧର ରିହାତି ମିଳିଛି। ଆଗାମୀ 5 ବର୍ଷରେ ମିଳିବ 1200 କୋଟି ଟଙ୍କାର ସୁଧ ରିହାତି। 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପର ବ୍ୟାଙ୍କ ଖାତାକୁ ଗଲା 125 କୋଟି ଟଙ୍କା। ମାମାନେ ଆଜି ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଇପାରୁଛନ୍ତି, ଏହା ହେଉଛି ସରକାରଙ୍କ ପ୍ରକୃତ ରୂପାନ୍ତର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମିଶନ ଶକ୍ତି ଗ୍ରୁପକୁ ସୁଧର ରିହାତି, ଆଗାମୀ 5 ବର୍ଷରେ ମିଳିବ 1200 କୋଟି ଟଙ୍କାର ସୁଧ ରିହାତି କୁ ଏହା ସରକାର ଆଜି ଘୋଷଣା କରିଛନ୍ତି। 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପ ଖାତାକୁ ଗଲା 125 କୋଟି ଟଙ୍କା। ମାମାନେ ବିଭିନ୍ନ କ୍ଷେତ୍ରରେ ନିଜର ନିଷ୍ପତ୍ତି ନେଇପାରୁଛନ୍ତି, ଏହା ହେଉଛି ସରକାରଙ୍କ ମହିଳାଙ୍କ ପାଇଁ ଏକ ସଫଳ ରୂପାନ୍ତର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ ଖବର, ମିଶନ ଶକ୍ତି ଗ୍ରୁପକୁ ସୁଧର ରିହାତି, ଆଗାମୀ 5 ବର୍ଷରେ ମିଳିବ 1200 କୋଟି ଟଙ୍କାର ସୁଧ ରିହାତି। 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପ ବ୍ୟାଙ୍କ ଖାତାକୁ ଗଲା 125 କୋଟି ଟଙ୍କା। ମାମାନେ ଆଜି ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଇପାରୁଛନ୍ତି, ଏହା ହିଁ ହେଉଛି ପ୍ରକୃତ ରୂପାନ୍ତର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ସୂଚନା ଦେଇଛନ୍ତି।